ହ୍ୟାଲୋ ସାଙ୍ଗମାନେ, ଜୁହାର। ସାଙ୍ଗମାନେ, ଫିର୍ ଥରେ ମୁଇଁ ତମକେ ନେଇକରି ଆଇଲି ଆଇଚ ରାଉରକେଲାର ସବୁଠୁ ଲମ୍ବା ଆଉ ସବୁଠୁ ବଡ଼ ବାଉଣ୍ଡ୍ରି, ଇଡକୋ ବାଉଣ୍ଡ୍ରି। ସାଙ୍ଗମାନେ, ଦେଖିପାରୁଛ ପଛଲାଡ଼େ କେନ୍ତ ବାଉଣ୍ଡ୍ରି ବନି ଦେଖିପାରୁଛ। ଆଉ ଥରେ ଦେଖିନିଅ, ଏଠି 30ରୁ 40 କିଲୋମିଟରରୁ ବେଶୀ ବାଉଣ୍ଡ୍ରି ବନିଛେ ଲମ୍ବା। ତ ସାଙ୍ଗମାନେ, ଆଇଚ ମୁଇଁ ଆଉ ଥରେ ଆଇଲି କାଏଁ ଯେ, ତ ସାଙ୍ଗମାନେ, ମୁଇଁ ତମକେ ବତେଇଦେବି। ଏଠି ଦେଖିପାରୁଛ ଚାରିଆଡ଼େ ଲୋକ ଦେଖିପାରୁଛ କେନ୍ତ ଗାଡ଼ିରେ ଆସୁଛନ୍ ବୁଲିକି ଲାଗି। ଆଉ ଇଆଡ଼େ ଦେଖିପାରୁଛ ପଛଲା ଆଡ଼େ କେତେ ଲୋକମାନେ ଆସୁଛନ୍, କିଏ ଫଟୋ ସୁଟ୍ କରବାର ଲାଗି, ତ କିଏ ଗର୍ଲଫ୍ରେଣ୍ଡ କେ ନେଇକରି ଆସିଛେ, ତ କେନ୍ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କେ ବୁଲେଇକି ଲାଗି ଆସିଛେ, ତ କିଏ ଫ୍ୟାମିଲି ସାଙ୍ଗେ ବୁଲିକି ଲାଗି ଆସିଛନ୍। ଏଠିର ଭ୍ୟୁଜ୍ ପୁରା ବହୁତ ବଢ଼ିଆ ଅଛେ କହିକରି ଆମେ ବୁଲିକି ଲାଗି ଆସୁଛନ୍। ତ ସାଙ୍ଗମାନେ, ଆଜ ଏଠି ଆସିବାର କାରଣ ଏଟା କି ଏଠି ଯେନ୍ମାନେ ଆସିଛନ୍ ସେମାନକେ ଆଜ ମୁଇଁ ପଚରାବି ଆକ୍ଚୁଆଲି ଏ ଜାଗାରେ ଏଠି କାଏଁ ପ୍ରୋଜେକ୍ଟ ବନବା ସେମାନେ ଜାନିଛନ୍ କି ନାହିଁ। ତ ସାଙ୍ଗମାନେ, ଫାର୍ଷ୍ଟ ଭିଡ଼ିଓରେ ମୁଇଁ ତମକେ ବତେଇଥିଲି କି ଏଠିର ଯେତେ ବି ଗାଁର ଲୋକମାନେ ଅଛନ୍ ତାଙ୍କେ ପଚରାଇଥିଲି, ଆଉ ସେ ଗାଁର ଲୋକମାନେ ବି ନି ଜାଣିଥିଲେ କି ଏଠି କାଏଁ ବନବା ନା, ମୁଇଁ ବି ନି ଜାଣିଥିଲି ନା। କମେଣ୍ଟରେ ଆଇଥିଲା, ଦୁଇ ତିନିଟା କମେଣ୍ଟ କରିଥିଲେ କି ଏଟା ଇଏ ବନବା, ୟୁନିଭର୍ସିଟି ବନବା କି କିଏ କାଏଁ କହୁଥିଲା, ଲେକିନ୍ ସେ ପିଲାମାନେ ବି କେହି କିଛି ଯେନ୍ କମେଣ୍ଟ ଆଇଲା ସେମାନେ ବି ନି ଜାନି। ତ ସାଙ୍ଗମାନେ, ଆଜ ମୁଇଁ ଫିଲ୍ଡରେ ଅଛେ, ସେଇ ଦେଖିଏ ସେଇ ଇଡକୋ ବାଉଣ୍ଡ୍ରି ପାଖେ ଅଛେ, ଆଉ ଏଠି ଯେତେ ବି ଲୋକମାନେ ଆସୁଛନ୍ ତାଙ୍କେ ପଚରାବାର ଲାଗି ଚେଷ୍ଟା କରବି, ସେମାନର ମୁହଁରୁ ଶୁଣବା ସେମାନେ ଠିକ୍ କଥା କହିପାରୁଛନ୍ କି ନାହିଁ ଆଉ ସେମାନେ ଜାଣୁଛନ୍ କି ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ବହୁତ ହି ମଜା ଆସବା। ତ ସାଙ୍ଗମାନେ, ତମେମାନକେ ଫାର୍ଷ୍ଟ ଆଉ ଥରେ ବତେଇ ଦଉଛେଁ, ଚାଇନା ବାଉଣ୍ଡ୍ରି ବନେଇକରେ ଏକ ନମ୍ବର ଅଛି, ଆଉ ଆମର ଓଡ଼ିଶାର ରାଉରକେଲାରେ ବନିଛେ ସବୁଠୁ ଲମ୍ବା ବାଉଣ୍ଡ୍ରି, ଯେନ୍ଟାକି ଆମର ଓଡ଼ିଶାର ରାଉରକେଲା ସେକେଣ୍ଡ ନମ୍ବର ଅଛେ ବାଉଣ୍ଡ୍ରି ବନେଇକରେ। ତ ସାଙ୍ଗମାନେ, ଭିଡ଼ିଓ ବହୁତ ମଜା ଆସିଗଲା ଅଛି। ଚલો ଯିମା, ସେ ଲୋକମାନେ ଯେନ୍ମାନେ ଆସିଛନ୍ ତାଙ୍କେ ପଚରାମା, ଯେନ୍ ଟୁକେଲ ପିଲା ଆସିଛନ୍ ତାଙ୍କେ ପଚରାମା, ଆକ୍ଚୁଆଲି ସେମାନେ ଜାନୁଛନ୍ କି ନାହିଁ। ତ ସାଙ୍ଗମାନେ, ଚલો ସେଆଡ଼େ ଯିମା। ଦିଦି ମାନେ କୋଉଠୁ ଆସିଛ?
ତେତେରକେଲା।
ଦିଦି, ତମେ ବି ତେତେରକେଲା ବୁଲବା ଲାଗି ଆସିଛ?
ଆଜ୍ଞା।
ନଜାରା ପୁରା ବହୁତ ବ୍ୟୁଟିଫୁଲ ଅଛି ନା?
ହଁ, ବହୁତ ବ୍ୟୁଟିଫୁଲ।
ତ ଦିଦି ମାନେ, ଯୋଉ ଏଟା ବାଉଣ୍ଡ୍ରି ହେଇଛି, ଆକ୍ଚୁଆଲି ଏଟା କ'ଣ ବନବ ଜାଣିଛ କେହି? ନାଇଁ। ତମେ ନା ସମସ୍ତେ ତିତରକେଲାରୁ ଆସିଛ? ଥରେ ହାଇ କରିଦିଅ। ତ ସାଙ୍ଗମାନେ, ଏମାନେ ସବୁ ଆସିଛନ୍ତି ତିତରକେଲାରୁ ଏଠିର ଭ୍ୟୁଜ୍ର ନଜାରାର ମାନେ ଆନନ୍ଦ ନେବାର ଲାଗି ନା। ତ କେହି ବି ଜାଣିଛ ଏଟା ଆକ୍ଚୁଆଲି କ'ଣ ପ୍ରୋଜେକ୍ଟ ବନବା? କେହି ନି ଜାଣି? ଠିକ୍ ଅଛି, କେବେ ସର୍ଚ୍ଚ କରବ ହେଲା।
ଆପଣ ଜାଣିଛନ୍ତି?
ସେଟା ମୁଁ ପରେ ଭିଡ଼ିଓରେ ବତେଇବି ହେଲା। ତ ଏଠି ଆକ୍ଚୁଆଲିରେ ଯେଉଁ ଏ ବାଉଣ୍ଡ୍ରିଟା ଯେଉଁ ବଣିଛି ଦେଖିପାରୁଛ, ବହୁତ ଲମ୍ବା ବାଉଣ୍ଡ୍ରି ନା ଏଟା। ତ ଏ ବାଉଣ୍ଡ୍ରିଟା ଆକ୍ଚୁଆଲି ବଣିଛି ଚାରି ପାଞ୍ଚଟା ଗାଁର ଲୋକଙ୍କର ଜାଗାକୁ ନେଇକରି ଏଟା ବଣିଛି, କିନ୍ତୁ ଲୋକମାନେ ବି ଯାହାର ଜାଗା ଯାଇଛି ସେ ଲୋକମାନେ ବି ଜାଣିନାହାନ୍ତି କି ଏଠି କ'ଣ ବଣବ। ତ ଆମେ ଆଜି ଯେତେ ବି ଆସିଛନ୍ ସମସ୍ତଙ୍କୁ ପଚରାବା, କିଏ ଜାଣୁଛନ୍ କିଏ ନି ଜାଣୁଛନ୍, ଭିଡ଼ିଓର ମାଧ୍ୟମରେ ସବୁ ତମେ ଜାଣିପାରବ ହେଲା। ତ ବାଏ କରିଦିଅ। ତମେ କୋଉଠୁ ଆସିଛ?
ମୁଁ ଏଇଠୁ ରାଉରକେଲାରୁ ଆସିଛି।
ଏ ଜାଗାଟା କେମିତି ଲାଗୁଛି ତମକୁ?
ଜାଗାଟା ତ ଭଲ ଲାଗୁଛି।
ବୁଲିବା ପାଇଁ ଆସିଥିଲ?
ହଁ, ବୁଲିବା ପାଇଁ ଆସିଥିଲୁ। ନର୍ମାଲି ଏମିତି ବି ଆମେ କିଛି ବୁଲାବୁଲି ଆମେ ଅକେଜନ୍ ରହୁଛି, ଲେକିନ୍ ଆମେ କ'ଣ କରୁଛୁ, କେବେ ପ୍ରୋଗ୍ରାମ୍ ରହୁଛି, ଏସବୁ ଏବେ ବୁଲାବୁଲି କରୁଛୁ। ତ ଆଜି ଇଚ୍ଛା ହେଲା କି ଝିରପାଣି ସେଇ ସାଇଡ଼୍ ବୁଲିଯିବୁ ଟିକେ ବ୍ରିଜ୍ ସେ ପାଖ।
ତ ଏ ଜାଗାଟା ପୁରା ବହୁତ ବ୍ୟୁଟିଫୁଲ ଅଛି ନା ଭାଇ?
ଆଉ ବ୍ୟୁଟିଫୁଲ।
ଆଚ୍ଛା ଭାଇ।
ସୁନ୍ଦର ଲାଗିଲା।
ସୁନ୍ଦର ଲାଗିଲା।
ବହୁତ ସୁନ୍ଦର, ପାହାଡ଼ ଫାହାଡ଼ ଅଛି, ଏ ଭଲ ଲାଗିଲା।
ଭାଇ, ଆପଣ ଜାଣିଛନ୍ତି କି ଏ ବାଉଣ୍ଡ୍ରିଟା ଯୋଉ ଦେଖିପାରୁଛ, ଏ ବାଉଣ୍ଡ୍ରିଟା କାହିଁକି ବଣିଛି ଜାଣିଛନ୍ତି?
ସେଇଟା ତ
ଏଠି ପ୍ରୋଜେକ୍ଟ କ'ଣ ଅଛି ଜାଗାରେ ଜାଣିଛନ୍ତି?
ସେଇଟା ତ ପ୍ରୋଜେକ୍ଟ ମୁଁ ବି ଜାଣିଛି, ଲେକିନ୍ ଜାଣିନି, ଲେକିନ୍ ମୁଁ ଏତିକି ଜଣାଉଛି ଏଇଟା ଗଭର୍ଣ୍ଣମେଣ୍ଟର ଏତିକି ଜାଣୁଛି, ଲେକିନ୍ ମୁଁ ଜାଣିନି କି ଏଇଟା କ'ଣ ବଣୁଛି।
ଆଜି ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି?
ହଁ।
ଆଉ ଭାଇ, ଆପଣମାନେ ଜାଣିଛନ୍ତି? ଆପଣ ବି ସେଇ ମାନେ କୋଉଠୁ ଆସିଛନ୍ତି ଆପଣ?
ଏକା।
ଏକ ସାଙ୍ଗରେ ଆସିଛନ୍ତି। ଆପଣ ଜାଣିଛନ୍ତି?
ନା, ଜଣା ନାହିଁ ମତେ।
ଭାଇ, ଆପଣ?
ନା, ଏମିତି
ଭାଇ, ଆପଣ?
ଆପଣ ଯୋଉଟା ଭାବୁଛୁ ନର୍ସରୀ ବନେଇବେ।
କ'ଣ ବନେଇବେ?
ନର୍ସରୀ।
ନର୍ସରୀ।
ବାସ୍।
ଗୋଟେ ତ ଅପସନ୍ ଦେଲେ, ସେଟା ମାନେ କନଫର୍ମ ନୁହେଁ କିନ୍ତୁ ନା?
ହଁ, ନା।
କନଫର୍ମ ନୁହେଁ ନା?
ଯେମିତି ବାଉଣ୍ଡ୍ରି କରୁଛନ୍ତି ସେମିତି ନର୍ସରୀ ତ ବନେଇ ପାରିବେ।
ଠିକ୍ ଅଛି, ତମର ମତ ଯୋଉଟା ଅଛି ସେଟା ଆମକୁ ଜଣେଇଦେଲ। କିନ୍ତୁ ଭାଇମାନେ, ବହୁତ ଭାଇମାନେ ଆଜି ପର୍ଯ୍ୟନ୍ତ ଜାଣିନାହୁଁ ନା ଭାଇ? ସାଙ୍ଗମାନେ, ତମେମାନେ ଦେଖିପାରିଲ, ଯେତେ ବି ଭାଇମାନେ ବି ଆସିଛନ୍, ଏ ଭାଇମାନେ ବି ଜାଣିନି କି ଏଟା ଆକ୍ଚୁଆଲି କାହିଁ ପ୍ରୋଜେକ୍ଟ ବନବା। ଲେକିନ୍ ଗୋଟେ ଭାଇ କହିଲେ ଯେନ୍ଟା କି ନର୍ସରୀ ବନବା, ଆଉ ଏ ଭାଇ ମନର କହିବାର ଅଛି କି ଏଠି ଗୋଟେ ପିକନିକ୍ ସ୍ପଟ୍ ବନତା ହେଲେ ବି ଭଲ ହେବା କହିକିରି ନା। ଲେକିନ୍
ହେଲେ ପୁରା ପରଫେକ୍ଟ କହିଲେ ପୁରା ପରଫେକ୍ଟ। ପାହାଡ଼ ଅଛି ନା, ପୁରା ଗଭର୍ଣ୍ଣମେଣ୍ଟର ବି ଲାଭ, ଆଉ ଏଇ ଯେ ବୁଲାବୁଲି ସେଟା ବି ଲାଭ ହେବ।
ଗଭର୍ଣ୍ଣମେଣ୍ଟର ବି ଲାଭ ହୁଅନ୍ତା।
ଠିକ୍ ଅଛି, ତମର ସେଟା ତମର ଯେଉଁ ଭାବନା, ତମର ଯେଉଁ ତମେ ସରକାରକୁ ଯେଉଁଟା କହିପାରୁଛ ସେଟା କହିଲେ ନା। କିନ୍ତୁ ଭାଇ, ମୁଁ ତମକୁ ବତେଇଦେବି ଭିଡ଼ିଓ ମାଧ୍ୟମରେ। ୟାର ଆଗରୁ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଏଠିର ଲୋକର ଏଠିର ଯେଉଁ ଜାଗା ଏଟା ନେଇଛି ଗଭର୍ଣ୍ଣମେଣ୍ଟ ନେଇଛି ଆକ୍ଚୁଆଲିରେ ନା? ତ ଗଭର୍ଣ୍ଣମେଣ୍ଟ ନେଇଛି, ଇଡକୋ କମ୍ପାନୀ ନେଇଛି ଇଡକୋ ହେଲା।
ଲେଖା ଅଛି।
ହେଲେ ଲୋକଙ୍କର କହିବାର ଅଛି ଏଠି ଚାରି ପାଞ୍ଚଟା ଗାଁ ଅଛି, ଯେଉଁଟା ଝାରବେଡ଼ା ହେଲା, ତାପରେ ଟାଙ୍ଗରେନ୍ ହେଲା, ରିଉଁ ହେଲା, ଚାରି ପାଞ୍ଚଟା ଗାଁ ପାଖରେ ପାଖରେ ଅଛି। ତ ସେଠିର ଲୋକମାନଙ୍କର କହିବାର ଅଛି କି ଆଗ କାଳରେ ଯେଉଁ ଲୋକମାନେ ଏଠି କାମ କରୁଥିଲେ, ଏଟା ଜଙ୍ଗଲ ଥିଲା, ତ ଆଗରେ ମାନେ ଏଠି କ୍ଷେତ ବଣେଇ କରି ଏଠି ଚାଷ କରୁଥିଲେ, ଚାଷ କରି କରି ଧାନ ଫସଲ କରୁଥିଲେ ଆଉ ଖାଉଥିଲେ, ମାନେ ଚାଷ କରିକି ଖାଉଥିଲେ ଆକ୍ଚୁଆଲି, ବୁଝିଲେ।
ହଁ, ଏବେ ବି ଅଛି, ଏବେ ବି ଚାଷ କରୁଛନ୍ତି।
ତାପରେ ଏଠି କ'ଣ ହେଲା, ଯେତେବେଳେ ଜଙ୍ଗଲ ଅଛି ଆକ୍ଚୁଆଲିରେ, ତ ଏଠିର ଲୋକମାନେ କହିବାର ଅଛି କି ଯେତେବେଳେ ହାତୀ ଯେଉଁ ଜଙ୍ଗଲର ଜୀବଜନ୍ତୁ ସବୁ ଆସୁଥିଲେ, ଲୋକମାନଙ୍କୁ ହଇରାଣ କରୁଥିଲେ, ତ ତାଙ୍କ ଗାଁ ଟିକେ ଦୂର ହେଉଥିଲା, ଏଠି ଆସୁଥିଲେ।
ଆଜ୍ଞା।
ତ ସେଇ ପ୍ରୋବ୍ଲେମ୍ ଯୋଗୁଁ ଏମାନେ ଟିକେ ଦିନ ପାଇଁ ଏଟା ଚାଷ କରିବାଟା ଛାଡ଼ିଦେଲେ। କିନ୍ତୁ ଏମାନେ ମାଲଗୁଜାରୀ ସାର୍ଟିଫାଇ କପି ସବୁ ଏମାନଙ୍କର ପାଖରେ ଥିଲା, ବୁଝିଲ। ମୁଁ ତୁମକୁ ବତେଇ ଦେଉଛି ଯେଉଁଟା ଜାଣି ନହେଲେ। ତାପରେ ଯେତେବେଳେ ଇଡକୋ କମ୍ପାନୀ ଏଇଟା ପୁରା ଖାଲି ପାଇଗଲା, ଏଠି ଯେତେବେଳେ ଚାଷ ହେଲାନି, ଖାଲି ପାଇଗଲା, ସରକାର ସେତେବେଳେ ଏଟାକୁ ମାନେ ହଡ଼ପ କଲା କରି ଗାଁ ବାଲା ଲୋକମାନେ କହୁଛନ୍ତି, ବୁଝିଲ।
ଆଜ୍ଞା।
ତ ଯେତେବେଳେ ଏଠି ଝଗଡ଼ା, ବହୁତ ବଡ଼ ଝଗଡ଼ା ହେଇଥିଲା, ତମେ ଜାଣିଛ ଏସବୁ କଥା?
ନା, ଜଣା ନାହିଁ।
ଆଜ୍ଞା।
ପୁରା ଏଟା ଆର୍ଗୁମେଣ୍ଟ ହେଇଥିଲା ଏଟା ବହୁତ, ପୁରା ଗାଁର ଲୋକ ପୁରା ଏଠି, ହଁ, ପୁରା ଗାଁର ଲୋକମାନେ ସବୁ ଏଠି ଆସିଥିଲେ, ଷ୍ଟ୍ରାଇକ୍ କରିଥିଲେ, ରୋକିଥିଲେ।
ସେଥିପାଇଁ ତିନିଟା ବର୍ଡର ଲାଗିଛି।
ତ ସେଇ ଟାଇମ୍ରେ କଲେକ୍ଟର ସାର୍ ଯେନ୍ ଆମର ଥିଲେ, ସେଇ ଟାଇମ୍ରେ ସେଠିର ଲୋକମାନେ ଯାହାର ଯାହାର ଜାଗା ଜମି ଥିଲା ତାଙ୍କୁ କ୍ଷତିପୂରଣ ପଇସା ଦେବି କହିକିରି କହିଥିଲେ। କିନ୍ତୁ ଏଠିର ଲୋକମାନଙ୍କର କହିବାର ଅଛି କି ଆଜି ପର୍ଯ୍ୟନ୍ତ କିଛି ପଇସା ମିଳିନି। ତାପରେ ଏଠି ଯେଉଁ ପ୍ରୋଜେକ୍ଟ ପାଇଁ କୁହାହେଇଥିଲା, ଦୁଇ ତିନିଟା ଅପସନ୍ ଥିଲା, ଯେଉଁଟାକି SI medical, ଆଉ ଗୋଟେ ମାନେ SI medical ଗୋଟେ ଫାଷ୍ଟ, ଆଉ ଗୋଟେ କ'ଣ ତ ଭୁଲିଗଲି। ତ ବଡ଼ ବଡ଼ ମାନେ ଦୁଇ ତିନିଟା ପ୍ରୋଜେକ୍ଟ ଥିଲା, ତାଙ୍କୁ ସେଇ କଥା ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଏଟା କାମ ହେଇନି, ବୁଝିଲ। ତାଙ୍କୁ ଏଠି ଜବ୍ ବି ଦେବା ପାଇଁ କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହେଇନି। ତ ଯେଉଁ ଲୋକମାନେ ଏଠି ଚାଷବାସ କରୁଥିଲେ, ସେ ଲୋକମାନେ ଏବେ କେଉଁଠି କରୁଛନ୍ତି? ଚାଷବାସ କରିପାରିବେ କି? ତାଙ୍କ ଜାଗା ତ ଏଠି ଥିଲେ, ତାଙ୍କୁ କ୍ଷତିପୂରଣ ପଇସା ବି ମିଳିନାହିଁ। ତ ସେ ଲୋକମାନେ ହଇରାଣ ହେଉଛନ୍ତି, ତାଙ୍କୁ ପଇସା ମିଳିଯିବା କଥା କି ନାହିଁ କୁହ ଭାଇ?
ମିଳିଯିବା।
ତ ତାପରେ ଯଦି ପ୍ରୋଜେକ୍ଟ ନେଇଛନ୍ତି ସରକାର, ତ ପ୍ରୋଜେକ୍ଟଟା କାମ କରିଥାନ୍ତେ, ତ କାମ କରିଥାନ୍ତେ, ପାଖ ଲୋକ ସବୁ ଏଠି ରୋଜଗାର ପାଇଥାନ୍ତେ, ହଁ କି ନାହିଁ? ତ ଲୋକ ଆମେ ବି କନଫ୍ୟୁଜ୍ ଅଛୁ ଆଉ ଆପଣମାନେ ବି କନଫ୍ୟୁଜ୍ ଅଛୁ ଏଟା କ'ଣ ପ୍ରୋଜେକ୍ଟ ବନିବ। ତ ଆଜି ମୁଁ ଆସିଥିଲି, ଆଉ ଏଠି ଯେତେ ଭାଇମାନେ ଆସୁଛନ୍ତି, ଭାଇ ଭଉଣୀମାନେ, ଖାଲି ମାନେ ଭ୍ୟୁଜ୍ର ନଜାରା ଖାଲି ଭଲ ଆନନ୍ଦ କର୍ମା ହେଲେ କିଛି ଭଲ ନାହିଁ, ହଁ କି ନାହିଁ? ଆମକୁ ପ୍ରୋଜେକ୍ଟ ବି ଜାଣିବାର ଅଛି କି ପ୍ରୋଜେକ୍ଟ କ'ଣ ପାଇଁ ବଣିଛି। ତ ଠିକ୍ ଅଛି ଭାଇ, ଯାହା ବି ହେଲା ସରକାର ଯାହା କରୁଛି ଠିକ୍ କରୁଛି। ଆଉ ଲୋକ ଆମର କହିବାର କି ମୋର ବି କହିବାର ଅଛି କି ଯେଉଁ ସରକାର ଯାହାକୁ ମାନେ ୱାଦା କରିଛି କି ମୁଁ ଯାହାକୁ ଦେବି, ଯେଉଁ ଫ୍ୟାସିଲିଟି, ଯେଉଁ ବେନିଫିସିଆରୀ ଦେବି, ଯେଉଁ ବେନିଫିଟ୍ ଦେବି, ଯେଉଁ ପଇସା ଦେବି, କ୍ଷତିପୂରଣ ପଇସା ଦେବି କହିଛି, ତାକୁ ଦେବା କଥା। ଯଦି ଦେଇନାହାନ୍ତି ହେଲେ ଦେବା କଥା, ଆଉ ଦେଇଛନ୍ତି ହେଲେ ଭଲ କଥା। ଆଉ ଏ ପ୍ରୋଜେକ୍ଟଟାକେ କ୍ଲିୟର ଜଲ୍ଦି କରନ୍ତୁ, ହଁ କି ନାହିଁ?
ଜଲ୍ଦି।
ତ ଠିକ୍ ଅଛି ଭାଇ, ଆଉ ମନକୁ ପଚରା ହେଲା, ଆଉ କିଏ କିଏ ଜାଣିଛନ୍ତି କି ନାହିଁ ସେଟା ଠିକ୍।
ଆଜ୍ଞା।
ବାଏ କରିଦିଅ ଭାଇ।
ବାଏ।
ଆସିଛ ତମେ?
6 ନମ୍ବର ଅଛି।
6 ନମ୍ବର, ରାଉରକେଲା 6 ନମ୍ବର ସେକ୍ଟରରୁ।
6 ନମ୍ବର।
ତ ଏଠି ବୁଲବା ଲାଗି ଆସିଥିଲ ଆଜି?
ହଁ, ବୁଲବାର ଲାଗି ଆସିଥିଲି।
ଏଠିର ନଜାରା ବହୁତ ବଢ଼ିଆ ଲାଗୁଛି ନା?
ଏକ ନମ୍ବର ଲାଗୁଛି ପୁରା।
ତ ଭାଇ, ଏଠି କ'ଣ ବଣବ ଜାଣିଛ? ପ୍ରୋଜେକ୍ଟ କ'ଣ ଅଛି? କୋଉ କମ୍ପାନୀର ଏଟା ବାଉଣ୍ଡ୍ରି ବନିଛି?
ପ୍ରୋଜେକ୍ଟ NIT ର ସମଥିଙ୍ଗ କିଛି ଯାହା ନାମ କେ ଜାଣିଛୁ, ତାରପରେ ଏକ୍ଜାକ୍ଟ ତ ନେଇ ଜାନୁ। NIT ର ସମଥିଙ୍ଗ କିଛି ବନୁଛେ, ସାଇନ୍ସ କଲେଜ ୟା ତ କିଛି ବନବା ଏନ୍ତା ତ ଲାଗୁଛି।
ମାନେ ତମେ ମାନେ ଜାଣିଛ କି କିଛି ୟୁନିଭର୍ସିଟି ବନବା ଯେନ୍ତା ଲାଗୁଛି ତମକେ?
ହଁ, ବାସ୍।
ତ ଠିକ୍ ଅଛି। ବହୁତ ଲୋକ ମାନେ ଆକ୍ଚୁଆଲି ଏଟା ଜାନିନି କି ଏଠି କାଏଁ ବନବା, ଆଉ ସେଟା ବି କନଫର୍ମ ନେଇ ନା, ତମେ ଯେନ୍ଟା କହିଲ କନଫର୍ମ ନେଇ ନା, ଲେକିନ୍ ହଁ, କେହି ନି ଜାନି।
ହଁ, କାଣା ବନବା ବୋଲି। ହଁ, ବିଲକୁଲ।
ତ ଦେଖୁ କାଏଁ ବନବା।
ହଁ
ଆକ୍ଚୁଆଲି ଏଟା ଇଡକୋ କମ୍ପାନୀ କେ ଦିଆଯାଇଛି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛନ୍, ଜାଣିଛ ନା ଭାଇ?
ହଁ,
ଠିକ୍ ଅଛି, thank you. ଯେତେ ଜାଣିଲ ବହୁତ ବଢ଼ିଆ, କିଛି ତ କହିପାରିଲ, ବହୁତ ଲୋକମାନେ ଠିକ୍ କହି ନି ପାରିଲେ।
thank you, ଧନ୍ୟବାଦ, ଧନ୍ୟବାଦ। ହଁ, ନାଇଁ ନାଇଁ, ଯାହା ଜାଣିଥିନୁ କହିନୁ, ଆର ଆମେ କାଣା ଯାହା ଜାଣିବାର ଅଛି କହିବାର ଅଛି, ନେଇ କହିବାର ଅଛି ନେଇ କହିବାର ଅଛି।
ଠିକ୍ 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 ଠିକ୍, thank you ଭାଇ।
ହଉ, thank you.
ତ ସାଙ୍ଗମାନେ, ତମେ ମାନେ ଶୁଣିପାରିଲ, ଏଠି ଯେନ୍ ମାନେ ବୁଲିକି ଆଇଥିଲେ, ଏଠିର ଭ୍ୟୁଜ୍ର ମଜା ନେବାର ଲାଗି ଆଇଥିଲେ, ସେମାନକେ ମୁଇଁ ପଚରାଲି, ସେମାନେ ଭିନ୍ନ ଭିନ୍ନ ପ୍ରକାର କଥା କହିଲେ। କିଏ କହିଲା ତ ୱାଟର ପାର୍କ, କିଏ କହିଲା ତ ୟୁନିଭର୍ସିଟି, କିଏ କହିଲା ତ ମେଡ଼ିକାଲ। ତ ସାଙ୍ଗମାନେ, ଏମାନେ ଯାହା କିଛି କହିଲେ ଆଇଜ ଯାଏ କନଫର୍ମ ନୁହେଁ। ଏମାନେ ଯେନ୍ଟା ବି କହିଲେ ଏଟା ବି ସେମାନେ ମାନେ ଫର୍ମାଲିଟି ହିସାବରେ କହିଲେ, ଆଉ ସେମାନେ ବି ଆକ୍ଚୁଆଲି ପୁରା କଥା ନି ଜାନି ନା, ମୁଇଁ ନି ଜାନି। ସାଙ୍ଗମାନେ, ତମେମାନେ ଯଦି ଜାଣିଥିବ ବୋଲେ ନିଶ୍ଚୟ କମେଣ୍ଟରେ ବତାବ। ଆଉ ସାଙ୍ଗମାନେ, ଯଦି ମୋର ଭିଡ଼ିଓ ମାନକେ ତମକେ ଯଦି ଭଲ ଲାଗେ ହେଲେ ପ୍ଲିଜ୍ ଚ୍ୟାନେଲଟାକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ଯେ ମୁଇଁ ସବୁବେଲେ ଏନ୍ତା ଭିଡ଼ିଓ ନେଇକରି ଆଇବି। ବାଏ।